ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ ଗୁଟେ ବିହାଘରଟେ। ଆଉ ଆଜକା ଦିନ ହଉଛେ ରବିବାର। ତ ସକାଲୁ ଏଇଟା ଆମେ ସକାଲୁ ବେଲେ 12-1 ବଜେ ଏଇଟା ଆମେ ବାହାରିଥିଲୁ ବିହାଘର ଯିବାର୍ ଲାଗି। ହେନ୍ତା କିଛି କାରଣ ଥିଲା ଯେନ୍ଥିର୍ ଲାଗି ସକାଲୁ ଯାଇ ନାଇଁ ପାରଲୁ। ମା ଲାଗି ରାନ୍ଧି ବାଢ଼ି ଦେଲି, ପଖାଲ ଆଲୁ ଭଜା କରିଦେଇଛେଁ। ଆଉ ଦୁଇଟା ଭୋଜି ଥିଲା ଆଜକା, ଗୋଟେ କାମ ଘରର ଆଉ ଗୋଟେ ବିହାଘରର। ତ ବଣ୍ଟା ହେଇଛୁଁ, ମାନେ ଛୁଆମାନେ ଯାଇଛନ୍ କାମ ଘରଟା, ଆଉ ଆମେ ତ ହେନ୍ତେ ବି ଭେଟ୍ ହେଇଯିବାର୍ କେ ଲାଗ୍ବା। ତ ହେଥିର୍ଲାଗି ଆଜିର୍ ଦିନେ ଭୋଜି ଦିନ କାଣା ହେସି ନା, ବହୁତ ଲୋକ୍ ଥିସନ୍, ତ ଭେଟ୍ ହେଇ ନା ବନେ। ତ ହେଥିର୍ଲାଗି କିନି ନାନୀ ଆଉ ମୁଇଁ ଭାବ୍ଲୁ ଯେ ଆଉ ଦିନେ ସୋଜ୍ ଦିନେ ଯିମା ଯେ ତାକର୍ ସାଙ୍ଗେ ଭେଟ୍ ହେଇକରି ଆସ୍ମା ବୋଲି। ଆଉ ଏଇଟା ବିହାଘର ଯାଉଛୁଁ ଦେଖୁନ୍। ଆଉ ନାନୀର ମା ବି ସମସ୍ତେ ଆସିଥିଲେ, ତାକର୍ ମା ଆଉ ମୋର୍ କାକି ଶାଶୁ ଘରର୍ ସେ ନାନୀ, ଗୁଟେ ନାନୀ ସେନ୍କେ ଯାଇଛନ୍ ଆଉ ଗୁଟେ ନାନୀ ବିହାଘର ଯାଇଛନ୍। ତ ଏଇଟା କିନି ଆମର୍ ଇନର୍ ପାଖେ, ଆମର୍ ଇନୁ 2-3 କିଲୋମିଟର ହେବା ଲେଖେ ଲାଗୁଛେ, ପୂଜାରୀପାଲି କହେସନ୍। ତ ସେ ମନ୍ଦିରରେ, ଶିବ ମନ୍ଦିର ସେଟା, ଆପଣମାନଙ୍କୁ ଘାଏ ଦେଖେଇ ବି ଥିଲି, ଆମେ ଆସିଥିଲୁ ତିନି ମାଇ ପିଲା, ଘାଏ ଭିଡ଼ିଓରେ ଦେଖେଇ ବି ଥିଲି। ତ ଏଇଟା କିନି ପୂଜାରୀପାଲି ଠିକ୍ ଉତରିମୁ କହୁଥିଲୁ, ଆଉ ଗୋଟେ ସେ ଦାଦା କହିଲେ କି ନାଇଁ, ଘରକେ ଯ ସିଧା, ଖାଇ ପିଇ କରି ଆଇବ ବୋଲି। ତ ଏଇଟା ଆମେ ବାହାରିକିରି ଫେର୍ ଘରକେ ପଲେଇ ଆସିଲୁ। ଆଉ ଟିକେ ଦୂର ଅଛେ, ମାନେ ଘରଟା ଆଉ ମନ୍ଦିରଟା ଟିକେ ଦୂରେ ଦୂରେ ଅଛେ। ତ ଏଇଟା ଦେଖୁନ୍ ତାକର ବାରିଆଡ଼େ। ନାନୀ ଘର ମୁଇଁ ବହୁତ ଦିନ ଆଗରୁ ଆସିଥିଲି, ବାକି ଇହାଦେ ସେମାନେ ଅଲଗା ଅଲଗା କରି ବନେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମେ ତିନି ଲୋକ ଫଟୋ ଘିଚ କହିଲି ମାହିକେ ବୋଲେ ଏଇଟା ଭିଡ଼ିଓ କରିଦେଇଥିଲା। ଏଇନା ବାହାରେ ବଢ଼ିଆ ସଜା ହେଇଥିଲା। ଏଇଟା ହଉଛନ୍ ସେ ନାନୀ। ଏଇଟା କିନି ନାନୀର, ମାନେ କି ମାହିର ମାର ତାକର ନାନୀ ଆନ୍, ମାନେ କାଣା କହେମି ଆଉ, କକା ବାବାର କି ବଡ଼ ମାର ଝି ଆନ୍ ଲେଖେ ଲାଗୁଛେ। ଏଇଟା ବୋହୁର ବି ଏଣ୍ଟ୍ରି ହେଇଗଲା ଦେଖୁନ୍। ବୋହୁ ଘରେ କେତେବେଲୁ ଆଇଲେନ, ସେମାନେ ମନ୍ଦିର ଯାଇଥିଲେ, ବାକି ଆମେ ନାଇଁ ଯାଇଥାଇ, ଆଘ ପଛେ ଯିମୁ, ଖାଇ ପିଇ ସାରିକରି ତାପରେ ମନ୍ଦିର ଯିମୁ, ସେନ ବିହା ବର ଟିକେ ଦେଖିକରି ତାପରେ ଘରକେ ପଲାମୁ। ତ ଇନ କୃଷ୍ଣା ନାଇକେଁ ଏତି ବିତା କଲା, ମୁଇଁ ତ କାନ୍ ଧରିଦେଲି, ଏନ୍ତା ଜାଗାକେ ମୁଇଁ ଆଉ ନା ଆସେଁ। ଆସବାର୍ ଥିବା ଯଦି, ଏନ୍ତା ଜାଗାକେ ଯିବାର୍ ଥିବା ନା, ତ ଦିନେ 2 ଦିନ 4 ଦିନ ଯେନ୍ତା ରହେବ ହେନ୍ତା ନିକେ ଯାଇ ହେବା। ଆଉ ଇଟା କିନି ଲୋକ୍ ବାକ୍ ମାନେ କାଣା କହେମି, ଗୁର୍ଦୁ ଦେଖିଲେ ଛୁଆମାନେ ଦେଖବ ଜହ ଟିକେ ବିତବିତା କରସନ୍। ତ ମୁଇଁ ହେଇଟା ଭାବୁଛେଁ କେନ୍ତା କରିକିରି ମୁଇଁ ମୋର୍ ମାଉସୀର୍ ପୁଅ ବିହାଘର୍ ଯିମି ଯେ କି ଜାନେ ବୁଆ, ଯେହେନ ମୋର୍ ମା ଥିବା। ଆଉ ମୋର୍ ମା ଥିଲେ ଟିକେ ଟେନସନ୍ ଫ୍ରି ଲାଗ୍ସି। ଆଉ ତାପରେ ଇ ଲୋକର୍ ଯାହା ବି ମାନେ ଇଏଟା ଥିବା ନା, ସବୁ ତାର୍ ଉପରେ ଲଦି ଦେସି ମୁଇଁ। ଏ ମା ଆଦେ ଦେଖ କହିକିରି ସେ ହଗବା ମୁତବା ଯାହା ବି କରବା ହେଲେ ମୋର୍ ମା ଦେଖ୍ସି। ତ ହେଥିର୍ଲାଗି ଟେନସନ୍ ନାଇଁ ଲାଗେ ମୋର୍ ମା ଯେନ୍ ଜାଗାରେ ଥିସି। ତ ଏଇଟା ଦେଖୁନ୍, ଖାନା ପିନା ବି ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ଘାଏ ବାଗିର୍ ବସ୍ଲୁ, ତାପରେ ଖାନା ପିନା କଲୁ। ଏଇଟା ସମସ୍ତେ ଆସିଥିଲେ, ନାନୀ ଘରର୍ ପ୍ରାୟ ସମସ୍ତେ କିନି ଚିହ୍ନାର୍ ଜନାର୍ ଆନ୍ ଏଇଟା। ଆଉ ବୋହୂ ଆସିଥିଲେ ତାକର୍, ସେ ତାକର୍ ବୋହୂର ବହେନ୍ ମାନେ ଆସିଥିଲେ, ବହେନ୍ ମାନେ ଗୋଟେ ବହେନ୍ ଆସିଥିଲେ ଆଉ ଗୁଟେଟା ନାଇଁ ଆସିଥି। ତ ହେନ୍ତା ସମସ୍ତେ ଲାଗର୍ ଲେସର୍ ମାନେ ଆସିଥାନ୍। ଆଉ ଆମର୍ ଇଆଡ଼େ କିନି ଆମର୍ ରିଲେସନ୍ର, ମାନେ ମୋର୍ ମା ଘରର୍ ଆଡ଼ର୍ ରିଲେସନ୍ର କେହି ଚିହ୍ନାର୍ ଜନାର୍ କେହି ନାଇଁ। ବାକି ନାନୀ ଘରର୍ ନା ସବକର୍ ଚିହ୍ନାର୍ ଜନାର୍ ଅଛନ୍, କାଏଁଯେ ପାଖ୍ ପାଖ୍ ଆଏ କିନି। ଆମର୍ ହେ ଆଡ଼ର୍ଟା କାହିଁ କେତେ ଦୂରେ ରହେଲାନ, ତ କେହି ହେନ୍ତା ଇଆଡ଼ର୍ ରିଲେସନ୍ର କେହି ନାଇଁନ। ବାସ୍ ମୁଇଁ ଗୁଟେ କେନ୍ତା ପଲେଇ ଆସିଛେଁ ଏତ୍କି ଦୂର୍। ତ ଏଇଟା ଦେଖୁନ୍ ମନ୍ଦିର୍। ଖାଇ ପିଇ ସାରିକରି ଆମେ ଆଇଲୁ ମନ୍ଦିର୍ ନିକେ ଦେଖବାର୍ ଲାଗି। ଆଉ ଇନ ବିହା ବସେଇଥିଲେ, ଠିକ୍ ଆଖରି ଆଖରି ଟାଇମ୍ ହେଇଥିଲାନ, ତ ଘାଏ ବାଗିର୍ ଇନ ବସ୍ଲୁ। ଆଉ ତାର୍ପରେ ଫେର୍ ବିଦା କରିକୁରା ଦେଲେ, ମାନେ ବିଦାଇ ହେଲା ଟୁକେଲ୍ର, ଆଉ ତାର୍ପରେ ଆମେ ଗଲୁ। ଇନୁ ଆମକୁ ବନେ ବି ଲାଗିଗଲା, ମାନେ ସନ୍ଧ୍ୟା ହେଇଗଲା ପୁରା, 4, 4:30 ହେନ୍ତା ଟାଇମ୍ ହେଇଗଲା ଯିବାର୍ ତକ୍କେ। ଆଉ ହେତ୍କି ବେଲେ ତକ୍ କୃଷ୍ଣାର ଯେନ୍ ବିତବିତା ଯେ ଆଉ କାଣା କହେମି ଆପଣମାନଙ୍କୁ। ଆଉ କୃଷ୍ଣା କିନି କିଛି ଖାଇଲା ପିଇଲା ବି ନାଇଁ, ତ ହେଥିର୍ଲାଗି ମତେ ଜହ ଟେନସନ୍। ଆଉ ଇ ଟାଇମ୍ଟା ଗୁଟେ ଏନ୍ତା ଟାଇମ୍ ଏ ଯେ କିନି ନାଇଁ କାନ୍ଦଲା ଲୋକ୍ କି ନାଇଁ ଚିହ୍ନଲା ଲୋକ୍ ବି କିନି ଦେଖିକରି କାନ୍ଦି ପକାବା। ଯେତେବେଲେ କି ଝି ଗୁଟେ ମା ବାପା ନୁ ଦୂର୍ ହେଇଯିସି, ତାର୍ ସବୁ ସାଙ୍ଗ ସାଥୀ, ଭାଇ ବହେନ୍ ସବକର୍ନୁ ଦୂର୍ ହେଇଯାଏସି ନାଇଁ କେଁ, ଇ ଟାଇମ୍ଟା ବହୁତ ଖରାପ୍ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। କାହାରଟା ଗୁଟେ ଦେଖିଲେ ବି କାନ୍ଦି ଲାଗିଯାଏସି। ନିଜେ ସେ ଜିନିଷଟା ମାନେ ହେଇଛେ, ନିଜର୍ ଉପରେ ପଡ଼ିଛେ ନା, ତ ହେଥିର୍ ଲାଗି ବହୁତଟେ ଖରାପ୍ ଲାଗ୍ସି। ଇନ ତାକର୍ ବାପା ବହୁତଟେ କାନ୍ଦୁଥିଲେ। ଛୁଆ ଗୁଟିକେ ନେଇକେଁ ଛୋଟ୍ରୁ ବଡ଼୍ କରବ, କେତେ କଷ୍ଟ୍ ଲାଗ୍ସି। ସେ ଭିତରେ କେତେଟା ଜିନିଷ୍ ଆମର୍ ସାଙ୍ଗେ ହେସି, କେତେଟେ ଦୁଃଖ ପାଏସୁଁ, କେତେଟେ ସୁଖ ପାଏସୁଁ, ଆପଣମାନେ ତ ଜାନୁଛନ୍। ଆଉ କାଣା କହେମି, ଇହାଦେ କୃଷ୍ଣା ଲାଗି ମୁଇଁ ବି ସେ ସବୁ ଜିନିଷ୍କେ ମେହସୁସ୍ କରିପାରସି। ତ ହେତ୍କି କଷ୍ଟ୍ କରିକିରି ଛୁଆ ଗୁଟିକେ ବଢ଼େଇକିରି ଯେତେବେଲେ ବଡ଼୍ ହେଇଯିସି, ତ ହେତେବେଲେ ଅଲଗା ଲୋକକେ ଆମେ ଦାନ୍ କରିଦେସୁଁ ବାଗିରେ। ତ କେତେ ବଡ଼୍, ମାନେ ମା ବାପାର ଦିଲ୍ଟା କେତେ ବଡ଼୍ ଭାବୁନ୍, ମନ୍ ଥି ପଥର ରଖିକରି ଗୁଟେ ଝିକେ ସେମାନେ ଅଲଗା ଘରେ ଦେଇଦେସନ୍।
ହେଟା ବହୁତ ଟି ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ ଯେତେବେଲେ ହେସି ନା। ତ କାଁ କର୍ମା କହୁନ୍, ଦୁନିଆର ରୀତି ରିବାଜ ଏଇଟା। ଆଉ ଝି ଜନମ୍ ହେଇଛେ ମାନେ ଯିବା, ଆଉ ଝିଅ ଜନମ ପର ଘରକୁ କହେସନ୍। ତ ଏଇଟା ତ ସବକିରର୍ କଥା ଏ, ଆମେ ବି ଆଇଛୁଁ, ଆଉ ଆମର୍ ଝି ବି ଯିବା ଗୁଟେ ଘରକେ। ତ ହେନ୍ତା ହେସି, ଆମର୍ ବି ପୁଅ ଥିଲେ ଆମେ ବି ଗୁଟେ ଘରୁ ଝି ଆନ୍ମା। ତ ହେଟା ତ ଦୁନିଆର ରୀତ୍ ଏ। ତ ଏଇଟା ଦେଖୁନ୍, ବିଦା ହେଲା ଟାଇମ୍, ବିଦାଇର ଟାଇମ୍ ଏଇଟା। ତ ଇନ ଗାଡ଼ି ଥି ବସଲେନ ସମସ୍ତେ, ଆଉ ତାରପରେ ଆମେ ଘରକେ ପଲେଇ ଆସ୍ଲୁ।
ତମେ ଘରକେ ବୁଲି ଆସିଛୁ।
କେନ ରାଉଜି କହ ପହଲା?
ସୁଖା।
ହଁ,
ବୋରପାଲି ସୁଖା। ତମେ ଘରକେ ବୁଲି ଆସିଛୁ।
ଭିଡିଓ ଦେଖ, ଏମାନେ ମୋର୍ ଭିଡିଓ ଦେଖସନ୍ ଆଉ ହେତ୍କି ଭଲ୍ ପାଏସନ୍ ଦେଖୁନ୍। ଆଉ ଆସିକିରି ଆମର୍ ଇନକେ ଆଇଛନ୍ ବୁଲି। ଫେର୍ ଘର ଦ୍ୱାର ନା ଦେଖିଥେଇ ବଲ। ଆମର ଏମାନେ ଥିଲେ ବୋଲି ତ ଆଇଲ।
ହଁ, ବାଟେ ଥିଲେ ବୋଲି।
ହଁ, ବୋଲେ ହଁ, ଏଟା ବୋଲେ ଠିକ୍ ଟାଇମ୍ କେ ସେ ଭେଟି ପକାଲେ।
ତାକୁ ଚିହ୍ନି କରି।
ବେଲେ କିନି ତାପରେ ଆସିଛନ୍, ଆଉ ଏଇଟା ତାଙ୍କର, ଏ ନିନି, ଇଟା ତାଙ୍କର ବହେନ ଘରେ କୁନୁଆ ଆସିଥିଲେ, ତ ଏଇଟା ଦେଖୁନ୍ ଆମର ଘରକେ ବୁଲି ଆଇଛନ୍। ଆଉ ଖୁସ୍ ଲାଗ୍ସି ଲୋକ୍ ଏତ୍କି ବି ଭଲ୍ ପାଉଛନ୍ ବୋଲିକରି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୟ ମା ସମଲେଇ। ଇହାଦେ ସକାଳ ଟାଇମ୍ ହଉଛି। ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେଟା କାଲିର ଭିଡ଼ିଓ ଥିଲା। ଇହାଦେ 5 କି 5:30 ଏନ୍ତା ଟାଇମ୍ ହଉଥିବା। ଇହାଦେ ଉଠିକିରି ମୁଇଁ ଭିଡ଼ିଓ ଏଡିଟିଂ କରୁଥିଲି, ଦେଖିଲି ଯେ ମନୋଟେ ଭିଡ଼ିଓ ହେଇଗଲା। ତ ଭାବଲି ଏତେ ଛୋଟ ଭିଡ଼ିଓ, ଫିର୍ ଆପଣମାନେ କହିବେ ଯଦି ଛୋଟ ଛୋଟ ଭିଡ଼ିଓ ଦେସ, ଟିକେ ବଡ଼ଟା ଦେତା ବୋଲେ ଭଲ୍ ଲାଗତା ବୋଲି। ତ ହେଥିଲାଗି ମୁଇଁ ଭାବଲି ଚାଲ ଏ ଭିଡ଼ିଓକେ ଟିକେ ବଡ଼ କରିଦେମା। ଆଉ ଆଜ୍ ବି ଯେନ୍ଟା ବି ଟିକେ ମିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଇହାଦେ ମୁଇଁ ଯାଉଛେଁ, ରାସନ ସାମାନ 2 ଦିନ ହେଲାନ ଆନିକିରି ରଖା ହେଇଛେ, ବାକି ମୁଇଁ ସେଟାକେ ନିହି ରଖେ। ତ ମୁଇଁ ଯାଉଛେ ଇହାଦେ ରଖମି। ଆଉ କାଣା, ଚାଲୁନ୍, କୃଷ୍ଣା ତାର ବାପା ଶୋଇଛନ୍। ମୁଇଁ କିନି ଏଥର ହେନ୍ତା କରୁଛେଁ, ଯେତେବେଲେ ବି ସକାଲୁ ଉଠୁଛେଁ ନା, ମାନେ ଟିକେ ବଢ଼ି ବଢ଼ି ଉଠୁଛେଁ, ପହେଲା ଭିଡ଼ିଓ ଏଡିଟିଂ କରୁଛେଁ। ରାତି ନା ପାରବାର୍, ରାତି ଝୁମରା ଲାଗୁଛି। ଦିନ ବେଲେ ଖାଇବି ନା ଢଙ୍ଗିବ ନା, ରାତି ବହୁତ ଝୁମରା ଲାଗ୍ସି, ବେଲ ବଢ଼ତି ସେଟ୍ ଝୁମରା ଲାଗ୍ସି। ମତେ ରାତି ଦିନ ବେଲେ ଶୋଇଥିଲେ ବି ରାତି ଝୁମରା ଲାଗ୍ସି। ତ ହେଥିର୍ଲାଗି ଆଉ ଆଜକାଲ ଖରା ମାସ ହେଲାନ, ମାନେ ଖାଇ ପିଇ ସାରିଲେ ଦୁଇପହର ଟାଇମ୍ରେ ବହୁତ ଝୁମରା ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆଉ କିଛି ବି କରି ନା ପାରବାର୍। ଆଉ ଟାଇମ୍କେ ଟାଇମ୍ ଭିଡ଼ିଓ ଦେବାର୍ ବି ଅଛେ, ତ ହେଥିର୍ଲାଗି କିନି ମୁଇଁ ଅନ୍ଧାରୁ ଉଠିକରି ଭିଡ଼ିଓ ଏଡିଟିଂ କରୁଛେଁ ଆଉ ସବୁ ଜିନିଷ୍। ତ ଚାଲନ୍ ଫେର୍।
ରାସନ ସାମାନ ଆନିକିରି 3 ଦିନ ହେଲାନ ଥୁଆ ହେଇଛି। କେତେବେଲେ ଇଆଡ଼କେ ଯାଉଛୁଁ, କେତେବେଲେ ବିହାଘର, କେତେବେଲେ କାମ ଘର, ହେନ୍ତା କରି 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 ସାମାନ ମାନଙ୍କୁ ମୁଇଁ ଆଉ ନାଇଁ ରଖବାର୍ ନ। ଆଉ ଅଧାତିଆ ଯେନ୍ ଦରକାରୀ ସାମାନ ମାନେ ବି ବହରେଇଛେଁ, ଆଉ ଅଧା ସାମାନ ବାକି ଅଛି। ତ ଇହାଦେ ମୁଇଁ ଏଇଟା ବହରେଇ ଦଉଛେଁ। ଦେଖୁନ୍, ଅଟା, ସୁଜି ଆଉ ଚାଉଲ୍ ତ ବହରାଲି ନ, ଚାଉଲ୍ ବି ଇଥର ଅନା ଲାଗଲା। ଇଥର ଗୋଟେ ଗୋଟେ ମାସେ ନା ବହୁତ ଖର୍ଚ୍ଚ ଆଏସି, ମାନେ ଯେନ୍ତା କି ଗ୍ୟାସ୍ ସରିଯିବା, ଚାଉଲ୍ ସରିଯିବା ଯେନ୍ ମାସେ ନା, ହେ ମାସେ ବହୁତ ଖର୍ଚ୍ଚ ହେଇଯାଏସି। ଆଉ ରାସନ ସାମାନ ସାଙ୍ଗେ ଫିର୍ ଗ୍ୟାସ୍ ଆଉ ଚାଉଲ୍ ଆନବ। ଚାଉଲଟା ତ 900 ଟଙ୍କା ପଡ଼୍ସି, 900 କି 950 ଟଙ୍କା 25 କେଜି କି ଆମର ଇନ ହେନ୍ତା ପଡ଼୍ସି। ମା ସମଲେଇ ଭୋଗ ଯେନ୍ ଥିସି, ତ ସେଟା ଆନସୁଁ। ଆଗ ଶ୍ୟାମ ଭୋଗ ଆନୁଥିଲୁ, ବାକି ଇହାଦେ ସମଲେଇ ଭୋଗ ଆନସୁଁ। ଆଉ ଇଟା କିନି ଆମର ଖେତ୍ ଅଛି, ବାକି ଚାଷ୍ ବି କରସନ୍, ଆମେ ଦେଇ ଦେଇଛୁଁ, କର୍ ଦେଇ ଦେଇଛୁଁ। ତ କିନି ସେମାନେ କିନି ଧାନ୍ ଦଉଥିଲେ ପହେଲା, ଯେତେବେଲେ ଆମେ ସାଙ୍ଗେ ଥିଲୁ ସଭେ, ହେତ୍କି ବେଲେ ଆମେ ଧାନ୍ ସିଝଉଥିଲୁ। ଆଉ ନିଜେ ନ ତିନି ଶାଶ୍ ବହ, ଆଉ ମୁଇଁ ଯେତେବେଲେ ଆଇଲି, ମୁଇଁ ବି ମିଶିଲି କହୁନ୍, ନାଇଁ ତ ଦୁହି ଶାଶ୍ ବହ କରୁଥିଲେ, ମାନେ ନାନୀ ଆଉ ମା କରି। ଯେତେବେଲେ ମୁଇଁ ଆସ୍ଲି, ହେନ୍ତା ବର୍ଷେ କି 2 ବରଷ୍ କି 3 ବରଷ୍ ହେନ୍ତା ସିଝେଇଥିମୁ ଭେଲ୍ କହୁଛେଁ ମୁଇଁ। ଆଉ ତାର୍ପରେ ସବୁ ଘିନିକିରି ହିଁ ଖାଏଲୁ। ତ ହେତେବେଲେ ସିଝା ହଉଥିଲା, ପତର୍ ମାନେ ଯେନ୍ ଆମର୍ ଶାଗୁଣା ପତର୍ ମାନେ ପଡୁଥିଲା, ହେ ପତର୍ ଥି ବି ମାନେ କି ଜୁଇ ଜାଲିକିରି ସିଝଉଥିଲୁ। ଆଉ ବହୁତ୍ ଟି କାମ୍ ପଡୁଥିଲା ହେ ଟାଇମ୍ରେ, ମାନେ ଯେନ୍ତା କି ଉପରକେ ଚଢ଼ିକିରି ଢବା ଉପରକେ ଘଣ୍ଟା ଘୁଣ୍ଟି, ତ ମୁଇଁ ତ ନାଇଁ ପାରେ, ମୁଇଁ ତ ଚଢ଼ି ନାଇଁ ପାରେ ଏନ୍ତା ସିଢ଼ି ଥି, ଏନ୍ତା ବାଉଁଶ୍ ସିଢ଼ି ଥି କି ଲୁହା ସିଢ଼ି ଥି। ମୁଇଁ ଏନ୍ତା ଇଏ ସିଢ଼ି ହେଲେ ଯାଇକିରି ମତେ କେନ୍ତା ଯେ ମୋର୍ ଗୋଡ଼୍ ହାତ୍ ଗୁରା ଚମଚମାସି କେନ୍ ସିଢ଼ି ଚଢ଼ଲା ଟାଇମ୍ରେ। ତ ହେଥିର୍ଲାଗି ମୁଇଁ ହେସବୁ କାମ୍ ନାଇଁ ପାରେ। ତ ନାନୀ ଏକ୍ଲା କେତେ କରବେ କରିକିରି, ବାକି ସିଝା ସୁଝିଟା କରିଦେମି, ବାକି ଚଢ଼ିକିରି ଘଣ୍ଟା ଘୁଣ୍ଟିଟା ମୁଇଁ ନାଇଁ ପାରେ। ମା ବି ଇଥର ନାଇଁ ପାରନ୍, ତ ହେଥିର୍ଲାଗି ଆମେ ଆଉ ନାଇଁ ସିଝାବାର୍ ନ, ଆଉ ଘିନିକିରି ଖାଉଛୁଁ। ଆଉ ଅଲଗେ ଅଲଗେ ହେଲୁଁ। ଆଉ 25 କେଜି ଚାଉଲ୍ ଆନବେ ତ 2 ମାସ 2.5 ମାସ ପଲେଇ ଯାଏସି ଆମର୍। ରାତିକା ରୁଟି ଖାଏସୁଁ ଆଉ ଦିନ ବେଲେ ଭାତ୍। ତ ହେନ୍ତା।
ହେଥିର୍ଲାଗି ବୋଲି ଆଉ ନାଇଁ ସିଝାବାର୍ ନ। ଆଉ ଯେନ୍ ଧାନ୍ ଆନସୁଁ ନାଇଁ କେଁ, ସେ ଧାନ୍କେ ଯେନ୍ ପାଏସୁଁଟା ଖେତୁ, ସେଟାକେ ବିକି ଦେସୁଁ। ପଏସା ଭାଗ୍ ହେସନ୍ ତିନି ଭାଇ, ନାଇଁ ତ ଯିଏ ପଏସା ମାନେ ଇଏ କରିକିରି ଘିନିକିରି ଚାଉଲ୍ ବି ଆନି ଆସନ୍, ହେନ୍ତା ହେସି। ତ ଯାହାଟା ସେ ଯେନ୍ ହିସାବରେ ଯିଏ ଯେନ୍ତା ଚଲ୍ମି କହେବା ହେନ୍ତା ଚଲ୍ସନ୍। ତ ଇଟା ଦେଖୁନ୍, ମୁଇଁ କିନି ସବୁ ସାମାନ ପତର୍ ମାନଙ୍କୁ ରଖି ରୁଖା ଦେଲି। ଆଉ ଇଟା ତେଲ୍ ଟିକେ ବହରି ଦଉଛେଁ, ଷ୍ଟିଲ୍ ମାନେ କି ଟିଫିନ୍ ଥି ବହରୁଛେଁ ଏଥର ତେଲ୍। ପହେଲା ପ୍ଲାଷ୍ଟିକ୍ ଥି ଥିଲା, ତ ମୋର୍ ଇଣ୍ଡକ୍ସନ୍ଟା ପାଖେ ଅଛି କିନି, ମାନେ ଯେନ ଡବା ଢକନା ରଖ୍ସି ପାଖେ ଅଛି, ଯେନ୍ ତଲେ ଗୁଟେ ମାନେ ଷ୍ଟାଣ୍ଡଟେ ରଖିଛେଁ, ହେଇ ପାଖେ ନ ମୁଇଁ ତେଲ୍କେ ରଖୁଥିଲି ବେଲେ ଟଘଲି ଯାଉଥିଲା। ତ ହେଥିର୍ଲାଗି ଷ୍ଟିଲ୍ ଡବା ଯୁଡ଼େ କରିଛେଁ, ଗୁଟେ ଥି ରିଫାଇନ୍ ତେଲ୍ ରଖ୍ସି, ଗୁଟେ ଥି କିନି ସୋରଷୋ ତେଲ୍ ରଖ୍ସି। ସୋରଷୋ ତେଲ୍ଟା ଆମେ ରୋଜ୍ ମାନେ ଯେନ୍ ଖାନା ପିନା ବନାସି, ତୁନ୍ ଶାଗ୍ ତ ହେଥି କରସି। ପିଠାଟା ଟିକେ ମତେ ସୋରଷୋ ତେଲ୍ ଥି ଖାଏବାର୍ କେ ଭଲ୍ ନାଇଁ ଲାଗେ। ଆଉ ଛନାପନା ବି ଯେନ୍ତା କି ବରି, ପାପଡ଼, ଇଟା ମାନେ ଛାନବ କିନି ବେଲେ ଟିକେ ସୋରଷୋ ତେଲ୍ଟା ନାଇଁ ଛାଡ଼େ, ଦେଖବ ଟିକେ ଲାଗିକି ରହିଯିସି। ତ ହେଥିର୍ଲାଗି କିନି ମୁଇଁ ରିଫାଇନ୍ ତେଲ୍ରେ ଏକା କରସି। ତ ସବୁ ରଖି ରୁଖା ଦେଲି, ଆଉ ତାର୍ପରେ ଗ୍ୟାସ୍ ସଫା କରିଦଉଛେଁ। ଗ୍ୟାସ୍ ଆଉ ଇଣ୍ଡକ୍ସନ୍ଟା। କାଏଲ୍ ଆମର୍ ଇନ କିନି ନବଧା ରାମାୟଣ ବସିଛେ, ତ 8 ଦିନ ବସ୍ବା। ତ ଇନ କିନି ମହାରାଜ ଗୀତ୍ ଗୁତା ଗାଇ ଯାଉଛନ୍, ଭଜନ ଭଜନା ଖାକାଟା। ତ ସେ ମତେ କହିଛନ୍ 8 ଦିନ ରାନ୍ଧବୁ ନାଇଁ ବୋଲିକରି, ମୋର୍ ଲାଗି ନା ରାନ୍ଧବୁ, ତମର୍ ଲାଗି ରାନ୍ଧବ ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ନାଇଁ ରାନ୍ଧି କାଏଲ୍ ରାତିକା। ବେଲେ ଫେର୍ ମହାରାଜ ଆସ୍ଲେ, କହିଲେ କି ନାଇଁ, ମୁଇଁ ରୁଟି ଦୁଇଟା ଖାଏମି ବୋଲି। ତ ଫେର୍ ମୁଇଁ ରୁଟି ବନାଲି, ଫେର୍ ତରକାରୀ ଟିକେ କଲି। ମା'କେ ବି ତରକାରୀଟା ତ ମୁଲୁ କରିଥିଲି, ମା'କେ ବି ଦେଇଥିଲି, ବାକି ରୁଟିଟା ମୁଇଁ ଖାଲି ମା ଲାଗି ବନେଇଥିଲି। ଭଲ୍ ନାଇଁ ଲାଗୁଥି, କାଏଲ୍ ବିହାଘରୁ ଆଏଲୁ କିନି ବେଲେ ପେଟ୍ ବି ଭଲ୍ ନାଇଁ ଲାଗୁଥି, ତ ରାତିକା ମୁଇଁ ବି ନାଇଁ ଖାଇ, ତ ଶୁଇ ପଡ଼ିଥିଲି। ତ ଫେର୍ ମହାରାଜ କହିଲେ ଖାଏମି ବୋଲି, ତାପରେ ଫେର୍ ରୁଟି ବନାଲି ଯୁଡ଼େ, ରଖିଦେଇଥିଲି, ବାକି ରାତି ଫିର୍ ସେ ଫେର୍ ସେ ନାଇଁ ଖାଇ ଆଉ ଶୁଇ ପଡ଼ଲେ। ତ ହେନ୍ତା ବେଲେ ମୁଇଁ ରାତିକା ସବୁ ନାଇଁ ସଙ୍କଲି ଥେଇନ, ସବୁକେ ଇହାଦେ ସଙ୍କଲୁଛେଁ। ସକଲି ମଟଲି କରି ତାପରେ ମାଞ୍ଜି ଧୁଇ ଦେବି, ଯେନ୍ ଦୁଇ ଚାର୍ ଖଣ୍ଡ ହେବା। ଆଉ ରନ୍ଧା ଘରକେ ଇଟା ମୁଇଁ ସଫା କରିଦେସି କହେଲି। ଇ କବର୍ଡ଼ ମାନେ କିନି ମୁଇଁ 8 ଦିନେ 4 ଦିନେ ଯେତେବେଲେ ମତେ ଯେତେ ତେତେ କେଚରା ବାଗିର୍ ଲାଗ୍ସି, ହେତେବେଲେ ସଫା କରସି। ଆଉ ଯେତେବେଲେ ସଫା କରମି ନା, ତ ସବୁଆଡ଼େ ସଫା କରସି। ତ ଏଇଟା ଟାୱେଲ୍ ଗୁଟେ ଧରିଛେଁ, ଆଉ ସେଥିରେ ସେ ଲାଇଜଲ୍ ଟିକେ ସ୍ପ୍ରେ ମାରିକରି ଏଟାକେ ପୁଛି ପୁଛା ଦଉଛେଁ। ଚିଟ୍ ଚିଟ୍ ବି ହେଇଯାଏସି ନା। ମୁଇଁ ଭାବୁଛେଁ ଚିମିନିଟେ ଲଗାବି ବୋଲିକରି, ଆଉ ମୁଇଁ ଫେର୍ ଭାବୁଛେଁ, ଦେଖ, ଚିମିନି ଲଗେଇଦେବ, ଯେନ୍ତାକି ଆମେ ଏକ୍ୱାଗାର୍ଡ଼ ଲଗାଲୁ ହେଲା, ତ ସେଟା ଲଗାଲୁ ବେଲେ ଏଖେନ୍ ବଛରେକେ ଥରେ ଯେନ୍ତା ହେଲେ 4000 5000 ଟଙ୍କା ଲାଗ୍ବା। ତ ହେଟା ବି ସବୁବେଲେ ସମ୍ଭବ ହେଇ ନାଇଁ ପାରେ ନା, ଇ ଲୋକର୍ନ ତ ନାଇଁନ, ଇ ଲୋକର୍ନ ସବୁବେଲେ ହେବା ବୋଲିକିରି ବି ମାନେ ନାଇଁନ। ଆଉ ହେଥିର୍ଲାଗି କିନି ମୁଇଁ ହେନ୍ତା ଜିନିଷ୍ ନାଇଁ ଆନେ କହୁଛେଁ। ଯଦି ଚିମିନି ଥି ବି ହେନ୍ତା ଯଦି ଲାଗ୍ଲା ବରସ୍କ ଫିର୍ ତାହାକେ ସଫା କର ବୋଲିକରି ଫିର୍ 5000 6000 ଲାଗ୍ବା ବେଲେ ମୁଇଁ ଫିର୍ କେନୁ ଆନ୍ମି ଆଉ ସଫା କର୍ମି ବୋଲିକରି କିନି ସେ 5-6 ହଜାର୍ ଥିଲେ ପଛେ କେନ୍ କାମେ ଆଏବା। ଲୋକର୍ ରନ୍ଧା ଘରେ ଚିମିନି ନାଇଁ ଥିଲେ ବି ତ ଲୋକର୍ କାମ୍ ଚଲୁଛେ, ହେନ୍ତା ଭାବୁଛେଁ ମୁଇଁ ଘେ। ଆପଣମାନେ ବତାବେ, ଚିମିନି ଥି ବି ହେନ୍ତା କାମ୍ ଲାଗ୍ସି କି କେନ୍ତା ଯେ? ମୁଇଁ ତ ନାଇଁ ଜାନି, ମୋର୍ ଆଇଡ଼ିଆ ନାଇଁନ, କାଏଁଯେ ଆମେ କେଭେ ନାଇଁ ଲଗେଇ କି କେଭେ ନାଇଁ ଦେଖି ବି ହେନ୍ତା ଲଗାବାର୍ଟା। ତ ଆପଣମାନେ ବତାବେ ଟିକେ। ତ ଇନ ଦେଖୁନ୍, ସବୁ କାମ୍ ସାରିକରି ତାପରେ କିନି ମୁଇଁ ସୋଫା କଭର୍ ମାନେ ଅଲଗେଇ ଦଉଛେଁ। ବହୁତ କେଚରା ହେଇଥିଲା, ତକିଆ ମାନେ ବହୁତ କେଚରା ହେଇଥିଲା। କ୍ରିଷ୍ଣା ଖାଲି ପକେଇ ଅଡ଼େଇ କରି କେଚରା କରିଦଉଛେ ସବୁ କିଛି। ତ ଏଇଟାକେ କିନି ମୁଇଁ ସବୁକେ ଇହାଦେ ସଫା କରିକିରି କାଚ୍ମି, ତାପରେ ବନ୍ଧା ଚତରା କର୍ମି। ସବୁ ସୋଫା ମାନଙ୍କୁ କିନି ଝାରି ଝୁରା ଦେଇଛେଁ, ଧୁଇଲ୍ ସର୍ ସର୍ ଲାଗିଥିଲା। ତାରପରେ ଯାଇକିରି ବନ୍ଧାମି ବେଲେ ପରିଛା ହେବା। ଇହାଦେ ଇଟା ସବୁ କାମ୍ ବୁତା କରି ସାରିକିରି ମୁଇଁ ଗାଧି ବୁଡ଼ି ପକେଇଛେଁ, ଆଉ ନାସ୍ତା ପତର ବି ହେଇଗଲାନ ପୂଜା ପାଠ କରିକିରି। ଆଉ ଇହାଦେ କିନି ଲାଇଟ୍ ପଲେଇ ଯାଇଛେ, ତ ଗ୍ୟାସ୍ ତ ନିହେ ଭରଉଁ। ଆଜକା କହୁଛେଁ ମହାରାଜ କେ ଭରି ଆନବ ବୋଲିକରି। ତ ହେଥିର୍ଲାଗି ବଇଛେଁ ଘାଏ, ଭାବଲି ଏଡିଟିଂ କେ ପୁରା କମ୍ପ୍ଲିଟ୍ କରିଦେସି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାମି, ଯେନ୍ଟା କି ମୁଇଁ ମହାରାଜ ଲାଗି ଆନିଛେଁ, ଆଉ କେତେ ଟଙ୍କା ପଡ଼ଲା ଯେ ବି ବତାମି। ହେନ୍ତା ମୁଇଁ ତ କିଛି ବୁଝି ନା ପାରବାର୍ କାଣା ଏ କାଣା ନାଇଟା, ବାକି ସେ ବଜା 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 ବୋଲିକିରି ପୁରା ପାଗଲ କରିଦଉଥିଲେ ମତେ ପୁରା। ସେଥିର୍ଲାଗି ବୋଲି କେତେ ଗାଇଲ ଝଗର ବି ହଉଥିଲୁ। ତ ଆଜ୍ ସେଟା ପୁରା ହେଇଯାଇଛେ। ଆଜ୍ ମାନେ ହେଲାନ ଦିନାଦୁ ମଗାଲିନ, ବାକି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ, ଭାବଲି ଆଜକା ଦେଖେଇ ଦେସି। ତ ଦେଖୁନ୍, ଇଟା ମୁଇଁ ମହାରାଜ ଲାଗି ହେଲାନ ବନେ ଦିନ ମଗାଲିନ, ଆପଣମାନଙ୍କୁ ଦେଖାମି ଦେଖାମି ବୋଲି ଆଉ ଦେଖେଇ ନା ପାରୁଥି। ତ ଇଟାକେ ପରେ କହେସନ୍ ମିକ୍ସଚର୍ କହିକିରି। ମଝି ଥିକିନି ଇ ବିଷୟ ଥିକିନି ମହାରାଜ ଗୁଟେ ଲୋକ୍ ସାଙ୍ଗେ କଥା ହଉଥିଲେ, ମିକ୍ସଚର୍ ମିକ୍ସଚର୍ ଆନମା, ମିକ୍ସଚର୍ ଆନମା ବୋଲିକରି, ଆଉ ବହୁତ ସିରିୟସଲି କଥା ହଉଥିଲେ। ତ ମୁଇଁ ଭାବୁଥିଲି, ମିକ୍ସଚର୍ ଘିନବି ଯେ ଏତେ ସିରିୟସଲି କଥା କେନ୍ତା ହଉଛନ୍ ଗାଈମାନେ ବୋଲି। ମୁଇଁ ଭାବୁଥିଲି ସେ ଖାଇବାର୍ ମିକ୍ସଚର୍ ହେଁ, ଆଉ ମୁଇଁ କାଁ ଜାନେ ଇ ଏନ୍ତା ଗାନା ବାଜନା ଟିକେ ବି ମିକ୍ସଚର୍ କହେସନ୍ କହିକିରି। ଆମେ ତାହାକୁ ଦିନେ ପଚରାଲି, ଆମର୍ ଇନ ମିକ୍ସଚର୍ ନା ମିଲବାର୍ ଭେଲକୁ ଯେ ହେ ଲୋକକେ କହୁଛ ଆନବାର୍ ଲାଗି ବୋଲି। ତ ସେ ମତେ କହିଲେ, ହେ ମିକ୍ସଚର୍ ନା କହବାର୍ ରେ ବେଡ଼ି, ଅଲଗାଟା, ମାନେ ଆମର୍ ଗାନା ବାଜନାର ମିକ୍ସଚର୍ ଗୁଟେ, ସେଟା ମ୍ୟୁଜିକାଲ୍ ଗୁଟେ କାଣା ଆଏ ବୋଇଲେ। ତ ମୁଇଁ କହିଲି, ଓହୋ, ହେନ୍ତା ଆଏ କେଁ ବୋଲିକରି। ତ ଏଇଟା ଦେଖୁନ୍, ସେ ମଙ୍ଗେଇଛନ୍। ଆଉ ସେ ମତେ ବହୁତ ଦିନୁ ଇଥିର୍ ଲାଗି ବୋଲିକିରି କେତେ କଥା କହୁଥିଲେ। ତ ମୁଇଁ ଭାବଲି ଆଜ୍ ମଙ୍ଗାସି, ଆଉ ମଙ୍ଗେଇ ଦେଇଛେଁ। ଆଜ୍ ମାନେ ହେଲାନ ବନେ ଦିନ ମଙ୍ଗେଇ ଦେଇଛେଁ। ତ ଏଇଟା କିନି 5200 ଟଙ୍କା ପଡ଼ିଛେ।
ତ ଏଇଟା ଥିଲା ସେ ଜିନିଷ୍ ଯେନ୍ଟା କି ମୁଇଁ ମଙ୍ଗେଇଛେଁ, ଏଇଟା ପଡ଼ିଛେ ମତେ 5200 ଟଙ୍କା। ଆଉ ପହଲା ତ ମୁଇଁ ଆଇଲା ବେଲେ ଭାବୁଥିଲି କିଛି ଖେଲନା ଖୁଲନି ଛୁଆମାନଙ୍କର ବୋଲି, କାଏଁ ବୋଲେ ହେନ୍ତା ଜିନିଷ୍ ମାନେ ତ ଆମେ ବୁଝି ନା ପାରୁନ୍। ଯିଏ ଗାନା ବାଜନା କରସି, ଯିଏ ସେ ଲାଇନ୍ ଥି ଅଛେ, ମ୍ୟୁଜିକ୍ ଲାଇନ୍ ଥି, ସେ ହିଁ ବୁଝି ପାରବା କି କାଏଁ ଜିନିଷ୍ ଏଟା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରଖୁଛେଁ, ଟାଟା।